ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଦ ଉପରେ କିଛି ଆଲୋଚନା କରିବା। ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାର ସାର୍ଥକ ଶବ୍ଦକୁ ପଦ କୁହାଯାଏ। ଉଦାହରଣ: ପଇଡ଼ ପାଣି ବଡ଼ ମଧୁର। ଏବେର ଝିଅମାନେ ସାଇକେଲରେ ବିଦ୍ୟାଳୟକୁ ଗଲେଣି। ପ୍ରଥମ ବାକ୍ୟରେ ଚାରୋଟି ଅଂଶ ରହିଛି, ଯଥା ପଇଡ଼ ପାଣି ବଡ଼ ମଧୁର। ଏହି ବାକ୍ୟରେ ଚାରୋଟି ଅଂଶ କେବଳ ଶବ୍ଦ, କୌଣସି ଶବ୍ଦରେ କିଛି ବି ଲାଗିନାହିଁ, ଯଥା ପଇଡ଼ ପାଣି। ଦ୍ୱିତୀୟ ବାକ୍ୟରେ ପାଞ୍ଚଟି ଅଂଶ ରହିଛି, ଯଥା ଏବେର ଝିଅମାନେ ସାଇକେଲରେ ବିଦ୍ୟାଳୟକୁ ଯାଆନ୍ତି। ଏହି ବାକ୍ୟରେ ପାଞ୍ଚ ଗୋଟି ଅଂଶରେ କିଛି ନା କିଛି ଲାଗିଛି, ଯଥା ଏବେ ଶବ୍ଦ ପରେ ର ଲାଗିଛି, ଏବେ ଯୁକ୍ତକ ର ଏବେର। ଝିଅ ଶବ୍ଦରେ ମାନେ, ଝିଅ ଯୁକ୍ତକ ମାନେ ଝିଅମାନେ। ସାଇକେଲ ଶବ୍ଦରେ ରେ, ସାଇକେଲ ଯୁକ୍ତକ ରେ ସାଇକେଲରେ। ବିଦ୍ୟାଳୟ ଶବ୍ଦରେ କୁ ଲାଗିଛି, ବିଦ୍ୟାଳୟ ଯୁକ୍ତକ କୁ ବିଦ୍ୟାଳୟକୁ। ଗଲେ କ୍ରିୟାରେ ଣି ଲାଗିଛି, ଗଲେ ଯୁକ୍ତକ ଣି ଗଲେଣି। ଚାରୋଟି ଯାକ ପଦରୁ ମାନେ, ରେ, କୁ, ଣି ଇତ୍ୟାଦିକୁ ବାଦ ଦେଲେ ପଦଗୁଡ଼ିକ ଯଥାକ୍ରମେ ଝିଅ, ସାଇକେଲ, ବିଦ୍ୟାଳୟ, ଗଲେ ରୂପରେ ରହିବ। ଏଗୁଡ଼ିକ ଗୋଟିଏ ଗୋଟିଏ ମୂଳ ରୂପ ବା ମୂଳ ପଦ। ଏ ପ୍ରକାର ରୂପକୁ ବ୍ୟାକରଣ ଶାସ୍ତ୍ର ବା ଭାଷାଶାସ୍ତ୍ର ଅନୁସାରେ ମୁକ୍ତ ରୂପ କୁହାଯାଏ ଓ ବାକ୍ୟରେ ବ୍ୟବହାର କରାଯାଉଥିବା ମୂଳ ଶବ୍ଦର କିଛି ଲାଗିନଥିବା ମୁକ୍ତ ରୂପକୁ ପ୍ରାତିପଦିକ କୁହାଯାଏ। ବାକ୍ୟରେ କ୍ରିୟା ଅଂଶଟିର ମୂଳ ରୂପକୁ ଧାତୁ କୁହାଯାଏ। ଉଦାହରଣରେ ଯା ହେଉଛି କ୍ରିୟାସୂଚକ ପଦର ମୂଳ ରୂପ ବା ଧାତୁ। ବାକ୍ୟରେ ଶବ୍ଦ ବା କ୍ରିୟା ବ୍ୟବହୃତ ହେଲେ ତାହା ପଦ ହୁଏ। ଶବ୍ଦରେ କିଛି ଲାଗିଥାଉ ବା ନଥାଉ, ତାହା ବାକ୍ୟର ଅଂଶ ହେଲା ମାତ୍ରେ ପଦ ହୁଏ। ବାକ୍ୟରେ ଉଭୟ ଶବ୍ଦଭିତ୍ତିକ ଓ କ୍ରିୟାମୂଳକ ପଦ ରହିଥାଏ। ପଦ ପାଞ୍ଚ ଭାଗରେ ବିଭକ୍ତ, ଯଥା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା।